ନିଜ ଜୀବନ ବଞ୍ଚେଇବାକୁ ଛତିଶଗଡ଼ରୁ ଓଡିଶାକୁ ଚାଲି ଆସିଥିଲେ ମାନସିକ ବିକାରଗ୍ରସ୍ତ ମହିଳା। ଯିଏ ଯାହା ଦୟାକରି ଗଣ୍ଡେ ଦେଉଥିଲା, ତାକୁ ଖାଇ ଯାହା ପିଣ୍ଡାରେ ପାଉଥିଲେ ଶୋଇଯାଉଥିଲେ। ଦୁଃଖେ ସୁଖେ ବିତୁଥିଲା ଜୀବନ। ହେଲେ ସେଦିନର କାଳରାତି ତାଙ୍କ ଜୀବନର ମୋଡ଼କୁ ପୁରା ବଦଳାଇ ଦେଇଛି। ନିଜକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶାକୁ ଚାଲି ଆସିଥିବା ବେଳେ ଆଜି ସେହି ସ୍ଥାନ ତାଙ୍କ ପାଇଁ ପୁରା ଅସୁରକ୍ଷିତ ପାଲଟି ଯାଇଛି। କେତେକ ଦେହଲୋଭୀ ରାକ୍ଷସଙ୍କର ସେ ଆଜି ହୋଇଯାଇଛନ୍ତି ଶିକାର। ହଁ ଦର୍ଶକ ବନ୍ଧୁ, ଶୀତୁଆ ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର। ରାସ୍ତାଘାଟରେ କୁଆକୋଇଲି ବି ନଥାନ୍ତି। ସମସ୍ତେ ଆରାମରେ ଶୋଇପଡ଼ିଥାନ୍ତି। ସବୁଆଡ଼େ ଖାଁ ଖାଁ ଆଉ ସୁନସାନ। ଆଉ ଅନ୍ଧାର ରାତିରେ ଏକାକୀ ଜଣଙ୍କ ପିଣ୍ଡାରେ ଶୋଇଥାନ୍ତି ମହିଳା ଜଣକ। ଏ ହାଡ଼ଭଙ୍ଗା ଶୀତରେ ଦେହ ଥରି ଯାଉଥାଏ। ହେଲେ ଅଚାନକ ଚାରିପଟୁ ଘେରି ଯାଇଥିଲେ ଛଅ ଛଅ ଜଣ ଲୋକ, ଯାହାକୁ ଦେଖି ମହିଳା ଜଣକ ଚମକି ପଡ଼ିଥିଲେ ଆଉ ପାଟି କରି ଚିତ୍କାର କରିବାକୁ ଲାଗିଥିଲେ। ହେଲେ ତାଙ୍କର ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ପାଟିକୁ ଜାବୁଡ଼ି ଧରି ଛଅ ଜଣ ମିଶି ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ସମସ୍ତେ ପଶୁ ପରି ତାଙ୍କୁ ଛୁଣି ଛୁଣି ଖାଇଯାଇଥିଲେ। ବିକଳ ହୋଇ ଯେତେ ଚିତ୍କାର କରିଥିଲେ ମଧ୍ୟ ସେ ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ସାରା ରାତି ଦୁଷ୍କର୍ମର ଶିକାର ହୋଇଥିଲେ ଏହି ମାନସିକ ବିକାରଗ୍ରସ୍ତ ମହିଳା ଜଣକ। ଦେହ ସାରା ନଖ ଆଉ ଦାନ୍ତର ଚିହ୍ନ। ତଥାପି ରାତିର ସେ ଅନ୍ଧକାରରେ ତାଙ୍କର ସବୁ କଷ୍ଟ ଆଉ ସବୁ ଯନ୍ତ୍ରଣା ଯେମିତି ଲୁଚି ଯାଉଥିଲା। ଖାଲି ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ଚିତ୍କାର। ହଁ ଦର୍ଶକ ବନ୍ଧୁ, ବାହାର ରାଜ୍ୟରୁ ଆସିଥିବା ଜଣେ ମହିଳାଙ୍କୁ ଓଡ଼ିଶାରେ କରାଯାଇଛି ଗଣଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲାରେ। ପୀଡ଼ିତା ମହିଳା ଜଣଙ୍କ ପରିଚୟ ଠିକ୍ସେ କହିପାରୁନଥିବା ବେଳେ ଛତିଶଗଡ଼ର ବୋଲି ପୋଲିସ ଠାରୁ ସୂଚନା ମିଳିଛି। ତେବେ ଏହି ଗଣଦୁଷ୍କର୍ମ ମାମଲାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି।
ଏ ଅପରାଧରେ ମଧ୍ୟ ଯେଉଁମାନେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ କିଛି ଜଣଙ୍କୁ ଗିରଫ କରିଛି। କିନ୍ତୁ ଏଭଳି ଘଟଣା ଘଟିବା ପଛରେ ଯେଉଁ କାହାଣୀ ଅଛି, ଏ ସତ୍ୟାସତ୍ୟ ଫିଟିବା ଦରକାର। ପୋଲିସ ନିରପେକ୍ଷ ତଦନ୍ତ କରିବା ଦରକାର ଯେ ତଦନ୍ତ ଯଦି ଠିକ୍ ନ ଘଟିବ, ତାହେଲେ ସତ୍ୟାସତ୍ୟ ପଦାକୁ ଆସିବ ନାହିଁ। କେତେ ଜଣ ବ୍ୟକ୍ତି ଥିଲେ, କିଏ କିଏ ଥିଲେ ଏବଂ ଘଟଣାରେ କ'ଣ ଘଟିଛି, ଆ ପଛରେ ରାଜନୈତିକ ପୃଷ୍ଠଭୂମି କ'ଣ ଅଛି ଏବଂ ଏମାନଙ୍କୁ କିଏ ଘଣ୍ଟ ଘୋଡ଼ଉଛି।
ଖବର ମୁତାବିକ, ଘଟଣା ଦିନ ବିଳମ୍ବିତ ରାତିରେ ମହିଳା ଜଣକ ବଜାରରେ ଥିବା ଜଣେ ଶାଢ଼ୀ ଦୋକାନୀଙ୍କ ବାରଣ୍ଡାରେ ଶୋଇପଡ଼ିଥାନ୍ତି। ଆଉ ଠିକ୍ ଏହି ସମୟରେ ଛଅ ଜଣ ବ୍ୟକ୍ତି ଆସି ତାଙ୍କୁ ଉଠାଇ ଆଣି ଗଣଦୁଷ୍କର୍ମ କରିଥିବା ନେଇ ସୂଚନା ମିଳିଛି। ତେବେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗଣଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରି ସାଲେପୁର ଥାନାକୁ ଆଣି ପଚରା ଉଚରା ଜାରି ରଖିବା ସହ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ତେବେ ଏହି ଘଟଣାରେ ଶାଢ଼ୀ ଦୋକାନରେ ଲାଗିଥିବା ସିସିଟିଭିକୁ ସାଲେପୁର ପୋଲିସ ଯାଞ୍ଚ କରିବା ସହ ହାର୍ଡଡିସ୍କକୁ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ନିଜ ତରଫରୁ କେସ୍ ରୁଜୁ କରି କୋର୍ଟ ଫରୱାର୍ଡ କରିଛନ୍ତି। ପୋଲିସ ଏହି ଘଟଣାକୁ ନେଇ ନିରପେକ୍ଷ ଆଉ ସତ୍ୟାସତ୍ୟ ତଦନ୍ତ କରିବା ପରେ ପୀଡ଼ିତା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆଶା କରାଯାଉଛି।
କଟକ ଜିଲ୍ଲା ରାମେଶ୍ୱର ବଜାରରେ ଘଟିଥିବା ଯେଉଁ ଅଭାବନୀୟ ଘଟଣା, ଯାହାକି ଜଣେ ମାନସିକ ବିକାରଗ୍ରସ୍ତ ମହିଳା, ଯିଏକି ତାଙ୍କ ଘର ହେଉଛି ଛତିଶଗଡ଼ର, ମାନସିକ ବିକାରଗ୍ରସ୍ତ ମହିଳା ଜଣକ ବୁଲୁଥିବା ସ୍ଥଳରେ ଯାହାକି ଗୋଟେ ଆଶ୍ରୟ ପାଇଁ ଆସିଥିଲେ, କିନ୍ତୁ ରାମେଶ୍ୱର ବଜାର କିଛି ଅସାମାଜିକ ଯୁବକ, ଯାହାକି 5-6 ଜଣ କୁହାହେଉଛି, କିନ୍ତୁ 2 ଜଣ ଗିରଫ ହୋଇଛନ୍ତି। ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବାର ସୂଚନା ପାଇ ସାଲେପୁର ପୋଲିସ ତାଙ୍କୁ ଗିରଫ କରିଥିଲା। ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲୁଛି ଏବଂ ଆଗକୁ ଦେଖିବା ଏଇ ଘଟଣା ନେଇକି ବର୍ତ୍ତମାନ ଡାକ୍ତର ମାଇନା ବି ହେଇଛି, ଡାକ୍ତର ମାଇନା ରିପୋର୍ଟ ଆସିବ ଏବଂ ଆଗକୁ ଦେଖିବା ସାଲେପୁର ପୋଲିସ କେତେ ଜଣଙ୍କୁ ଆରେଷ୍ଟ କରୁଛି ଏବଂ ସେଇ ଯେଉଁ ମହିଳାଙ୍କୁ କ'ଣ ନ୍ୟାୟ ଦେଉଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।
କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।